ଓଡ଼ିଶା ଡାୟଲଗ୍ସର ପଞ୍ଚମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଂଘୀୟ ବ୍ୟବସ୍ଥା ଏବଂ ଆଞ୍ଚଳିକ ରାଜନୀତିର ଭବିଷ୍ୟତ ଶୀର୍ଷକ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା ରାଜନୀତିକୁ ପାଖରୁ ଦେଖିଥିବା ଚର୍ଚ୍ଚିତ ବ୍ୟକ୍ତି ଯୋଗଦେଇ ନିଜର ମତ ରଖିଛନ୍ତି। ସବୁ ସମୟରେ ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ଓଡ଼ିଶାର ଲୋକ କେନ୍ଦ୍ରୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ଆଞ୍ଚଳିକ ଦଳ ଯେଉଁଥିପାଇଁ ଗଢ଼ା ହେଉଛି, ତାର ନୀତି ନ ରହିଲେ, ଆଞ୍ଚଳିକ ଦଳ ବ୍ୟକ୍ତି କେନ୍ଦ୍ରିକ ହୋଇଗଲେ ସେ ଦଳ ଲୋକଙ୍କ ବିଶ୍ୱାସ ହରାଇବା ସ୍ୱାଭାବିକ କଥା, ଯାହା ବିଜେଡି କ୍ଷେତ୍ରରେ ଘଟିଛି। ଆଗକୁ ଯେଉଁ ଆଞ୍ଚଳିକ ଦଳ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ଦେବ, ନୀତି ନୈତିକତା ବଜାୟ ରଖିବ, ତାକୁ ଲୋକ ବିଶ୍ୱାସ କରିବେ। ଅନ୍ୟପଟେ ଓଡ଼ିଶାରେ ନେତୃତ୍ୱର ବିରାଟ ବଡ଼ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଆଞ୍ଚଳିକ ଦଳର ପ୍ରତ୍ୟେକ ଲୋକ ଜାଣିପାରୁଥିବା କଥା ଯେ ମୋ ଦଳ ଏଇ କଥାରେ ବିଶ୍ୱାସ କରେ। ଆଉ ଆମ ଦଳର ନିଷ୍ପତ୍ତି କିଏ ନେଉଥିଲା? ଏତେ ଅସ୍ମିତା କଥା କୁହାହେଉଛି, ଓଡ଼ିଆ କଥା କୁହାହେଉଛି, କହୁଛି ସେ ଦଳ ଅଫିସର ବସିକି ନିଷ୍ପତ୍ତି ନେଉଥିଲେ ଥାର୍ଡ଼ ଫ୍ଲୋରରେ। ଏକଥା କ'ଣ କିଏ ଅସ୍ୱୀକାର କରିବେ କି? ଆଉ ଯେଉଁ ଦଳର ଲୋକମାନେ ନିଜେ ଚେଷ୍ଟା କହନ୍ତି ଯେ ଆମେ କ୍ରୀତଦାସ ହେବାକୁ ପ୍ରସ୍ତୁତ ଅଛୁ, କ୍ରୀତଦାସମାନଙ୍କୁ ନେଇ କୌଣସି ଆଞ୍ଚଳିକ ଦଳ ତିଆରି ହୋଇପାରିବ? ମୁଁ ଏ ପ୍ରଶ୍ନ ପଚାରୁଛି। ଲତିକା ମ୍ୟାଡ଼ାମ୍ ଦିବଙ୍ଗତ ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନାହିଁ। ଜଣେ କହିଲେ ଆମେ ଚାକର ହେବାକୁ ପ୍ରସ୍ତୁତ ଅଛୁ, ମନ୍ତ୍ରୀ ହେବାକୁ କହିଲେ। ଯେଉଁଠି ମନ୍ତ୍ରୀମାନେ ଚାକର ହେବାକୁ ପ୍ରସ୍ତୁତ ହେଇଯାଆନ୍ତି, ଯେଉଁଠି ଦଳର ତୁଙ୍ଗ ନେତାମାନେ କ୍ରୀତଦାସ ହେବାକୁ ପ୍ରସ୍ତୁତ ହୁଅନ୍ତି, ଇଏ କ'ଣ ଆବ୍ରାହମ ଲିଙ୍କନ ବି ଏଠି ଫେଲ୍ ମାରିଯିବେ। ତେଣୁ ମୋର ଦଳଟି ବ୍ୟକ୍ତିକେନ୍ଦ୍ରିକ ହେଇଥିବା ଦୃଷ୍ଟିରୁ ଯାହା ଆପଣ ଚାହୁଁଛନ୍ତି ହେଇପାରୁନାହିଁ। ଫେଡେରାଲିଜିମ୍ ଯେଉଁ କଥାଟି ଭାଷଣରେ ଦେବା ପାଇଁ ଭଲ ଲାଗୁଛି, ଡେମୋକ୍ରେସି ଆଉ ଫେଡେରାଲିଜିମ୍ର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଏ ଦୁଇଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ଆଚାରରେ ଏ ବିଚାର ଯେତେ ଭଲ, ଆମ ଆଚାର ତାପରେ ସମ୍ପୂର୍ଣ୍ଣ ଓଲଟା।
ନାଇଁ, ମୁଁ କହିଲି 2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। ମୁଁ କହିଲି ଯେ ଫକୀରମୋହନ କଲେଜରେ ଘଟଣା ଘଟିବ ବୋଲି କ'ଣ କିଏ ଜାଣିଥିଲେ? ଆଜି ବି ତିନିଟା ଘଟଣା ଘଟିଲା, କିଏ କ'ଣ ଜାଣିଥିଲେ? ସେମିତି ବର୍ତ୍ତମାନ ସବୁ ଘଟଣା ଗୁଡ଼ାକ ଅସ୍ପଷ୍ଟ ଅଛି ଏବଂ 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ। ମୁଁ କହିଲି ସ୍ପଷ୍ଟ ଚିତ୍ର ପାଇପାରିବେ।
ଯାହା ଆଜି ଚର୍ଚ୍ଚା ହେଲା, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର, ଶାସକ ଦଳ ଯେ ରହନ୍ତି କେନ୍ଦ୍ରରେ, ରାଜ୍ୟମାନଙ୍କୁ ନ୍ୟାୟ ଦିଅନ୍ତି ନାହିଁ, ଯେଉଁଥିପାଇଁ ବହୁ ରାଜ୍ୟ ଆଜି ଦୁର୍ଗତି ଭିତରେ ରହିଛି, ଆର୍ଥିକ ଖରାପ ସ୍ଥିତିରେ ରହିଛି। ଆଞ୍ଚଳିକ ଦଳ ଯେ ଗୋଟେ ରାଜ୍ୟର ଆସ୍ପିରେସନ୍ସକୁ, ହୋପ୍ସକୁ ଯେ ପ୍ରକାଶ କରିପାରେ, ସେଥିପାଇଁ ଦୃଢ଼ ଆଞ୍ଚଳିକ ଦଳ ରାଜ୍ୟମାନଙ୍କର ରହିବା ଆବଶ୍ୟକ।
ଯଦି ସଂଘୀୟ ବ୍ୟବସ୍ଥା କମଜୋର ହୁଏ, ତାହେଲେ ଗଣତନ୍ତ୍ର କମଜୋର ହେବ। ଯଦି ଗଣତନ୍ତ୍ର କମଜୋର ହୁଏ, ତାହେଲେ ସଂଘୀୟ ବ୍ୟବସ୍ଥା କମଜୋର ହେବ। ଆଉ ୟାର ସବୁଠୁ କ୍ଷତି ଯେଉଁମାନେ ସହନ୍ତି, ସେମାନେ ହେଲେ ନାଗରିକ। ଆଉ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ ରଖିବା ଆଉ ସେଇ ମାଧ୍ୟମରେ ଗଣତନ୍ତ୍ରକୁ ସଶକ୍ତ ରଖିବାରେ ଗୋଟେ ଆଞ୍ଚଳିକ ଦଳମାନଙ୍କର ସବୁବେଳେ ବଡ଼ ଭୂମିକା ରହିଆସିଛି। କାରଣ ଓଡ଼ିଶାର ଯେଉଁ ସାମାଜିକ ଇତିହାସ, ଓଡ଼ିଶାର ଯେଉଁ ରାଜନୈତିକ ଇତିହାସ, ସେଇଟା ଆମକୁ କହୁଛି, ଆଉ ଓଡ଼ିଶାର ଯେଉଁ ଗୋଟେ ସାଂସ୍କୃତିକ ମାହୋଲ, ସେଇଟାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ସବୁବେଳେ ରାଜନୈତିକ ବାତାବରଣ ଗୋଟେ ଆଞ୍ଚଳିକ ଦଳର ରାଜନୀତି ପାଇଁ ସବୁବେଳେ ଅନୁକୂଳ ରହିଛି।